ଯୁବକଙ୍କୁ ବିଚ୍ ରାସ୍ତାରେ ନିର୍ଯାତନା, ରାସ୍ତା ଉପରେ ଆଣ୍ଠେଇବାକୁ କହି ନିର୍ଯାତନା ଦିଆଯାଇଛି। କଟକ ପ୍ରତାପନଗରୀ ଅଞ୍ଚଳର ଏ ଘଟଣା। କାର୍ ଓଭରଟେକିଂକୁ ନେଇ ଯୁବକ ଜଣଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ କିଛି ଯୁବକ ପ୍ରତିବାଦ କରିବାରୁ ସେମାନଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ 10 ଜଣଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ଆକ୍ରମଣ କରିଥିବା ଯୁବକଙ୍କ ମଧ୍ୟରେ ରାଜ୍ୟର ଜଣେ ଶାସକ ଦଳର ମନ୍ତ୍ରୀଙ୍କର ସମ୍ପର୍କୀୟ ରହିଥିବା ଚର୍ଚ୍ଚା ହେଉଛି। ଗୁଣ୍ଡାରାଜର ଏ ଭିଡିଓରେ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଯୁବକଙ୍କୁ ବିଚ୍ ରାସ୍ତାରେ ନିର୍ଯାତନା ଦିଆଯାଇଛି। ରାସ୍ତା ଉପରେ ଆଣ୍ଠେଇବାକୁ କହି ନିର୍ଯାତନା ଦିଆଯାଇଥିବାର ଏ ଚିତ୍ର। କଟକରୁ ଏ ଖବର। କଟକର ପ୍ରତାପନଗରୀ ଅଞ୍ଚଳର ଏ ଘଟଣା। କାର୍ ଓଭରଟେକିଂକୁ ନେଇ ଯୁବକ ଜଣଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ କିଛି ଯୁବକ ପ୍ରତିବାଦ କରିବାରୁ ସେମାନଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିପାଠୀ, ଇଏ କଟକର ଘଟଣା ଯେ ଦେଖିବା, ଯେଭଳି ଭାବରେ ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ ଆଣ୍ଠେଇକି ନିର୍ଯାତନା ଦିଆଯାଉଛି ଏବଂ କିଛି ସ୍ଥାନୀୟ ଲୋକ ମଧ୍ୟ ପ୍ରତିବାଦ କରିଛନ୍ତି, ତାଙ୍କୁ ମଧ୍ୟ ଏଭଳି ଭାବରେ ଗାଳିଗୁଲଜ ମଧ୍ୟ କରାଯାଇଛି। ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ପୂର୍ବରୁ ଏକ ଘଟଣା ଘଟିଥିଲା ଏଇଭଳି କିଛି ଘଟଣା ଯେ ବିଚ୍ ରାସ୍ତାରେ କିଭଳି ଭାବରେ ଜଣେ ଯୁବକକୁ ଅଣ୍ଟାରେ ରସି ବାନ୍ଧି ଦୌଡ଼େଇ ଦୌଡ଼େଇ ନେଉଥିଲେ ଏବଂ ତାପରେ କିଛି ଦିନ ବ୍ୟବଧାନରେ ଇଏ ପୁଣି ଏକ ଘଟଣା।
ନାଇଁ, ଏଇଠି ଯୋଉ ଗୋଟିଏ ଦିଟା ଘଟଣା ଇଏ ନୁହେଁ। ଇଏ ଆମେ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରୁ ଏଇ ପ୍ରକାର ଘଟଣା ବିଭିନ୍ନ ସମୟରେ ଆମ ଦୃଷ୍ଟିଗୋଚର ହୁଏ। ଯୋଉ କଙ୍ଗାରୁ କୋର୍ଟ କରିକିରି ଗାଁ ଦାଣ୍ଡରେ ଦଳେ ଲୋକ ବସିକିରି ଜଣକୁ ଜୋତାମାଳା ପିନ୍ଧନ୍ତି, ଲଣ୍ଡା କରିଦିଅନ୍ତି, ତାଙ୍କ ମୁହଁରେ ଚୁନା କାଳି ବୋଳନ୍ତି, ଇଏ ତ ପୁରା ଏ ଯେ ଅତି କଦର୍ଯ୍ୟ କଥା ଏବଂ ଅତି ପୁରା ଦୃଢ ହସ୍ତରେ ଏଗୁଡାକ ସବୁ ଦମନ କରାଯିବା ଉଚିତ। ଇଏ ପ୍ରକୃତରେ କିଛି ଯୁବକ ମାନଙ୍କର ଉଶୃଙ୍ଖଳ ଉଦ୍ଧତ ପଣିଆର ଇଏ ହଉଛି ନମୁନା। ଏକୁ ତାଙ୍କ ନାଁରେ ତ କେସ୍ ହେଇଛି, ନିଶ୍ଚିତ ଭାବରେ ସେ 10 ଜଣଙ୍କୁ ପୋଲିସ ଧରିବ, କୋର୍ଟ ଚାଲାଣ କରିବ। କିନ୍ତୁ ଏଥିରୁ ଜନସାଧାରଣ, ସାଧାରଣ ଲୋକ ଏଥିରୁ ଶିକ୍ଷା ଲାଭ କରିବା ଉଚିତ ଯେ ଯଦି ଏପରି କୌଣସି ଲୋକ କରନ୍ତି, ସେ କରିବା ଉଚିତ ନୁହେଁ, କଲେ ଦଣ୍ଡିତ ହେବେ। ଆଉ ଯୋଉ ଲୋକମାନେ ବି ଆସିକିରି ବାହାରିକିରି ଏକୁ ଏଥିରେ ତାକୁ ପ୍ରୋଟେଷ୍ଟ କରିଥିଲେ, ସେମିତି ବହୁ ସଂଖ୍ୟାର ଲୋକ ବାହାରିକିରି ଏକୁ ପ୍ରୋଟେଷ୍ଟ କରିବା ଉଚିତ। ଯଦିଓ ସେ ମାଡ଼ ଖାଇଛନ୍ତି, ମୁଁ ତାଙ୍କ ପାଇଁ ଦୁଃଖ ସମବେଦନା ଜଣାଉଛି, କିନ୍ତୁ ସେମାନେ ବି ନିଶ୍ଚିତ ଭାବରେ ଅତି ଉତ୍ତମ କାମ କରିଛନ୍ତି। ମୁଁ ତାଙ୍କୁ ତାଙ୍କର ସାହସକୁ ପ୍ରଶଂସା କରୁଛି ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଯିଏ ବର୍ତ୍ତମାନ ଏଇ ସମ୍ବାଦ ଦେଖୁଥିବେ ତାଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଯଦି କୌଣସି ଉଶୃଙ୍ଖଳ ଯୁବକ ରାସ୍ତାରେ ଏପରି କରନ୍ତି, ତାଙ୍କୁ ଦୃଢ ହସ୍ତରେ ଦମନ କରାଯିବା।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଥାଆନ୍ତୁ ଲାଇନରେ। ଆମେ ଟିକେ ଦେବାଶିଷ ମହାନ୍ତିଙ୍କ ପାଖକୁ ଯିବା, ଆମ ପ୍ରତିନିଧି। ପୁରା ଘଟଣା କ'ଣ ସେ ବାବଦରେ ମଧ୍ୟ ଜାଣିବା। ଦେବାଶିଷ, ଏ ଘଟଣା ଯାହା ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି, ଏ ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବି, କ'ଣ ଏଭଳି ଘଟଣା ଥିଲା ଯେଉଁଥିପାଇଁ ଏତେ ବଡ଼ ଘଟଣା ଘଟିଲା ବା ଏତେ ବଡ଼ କାଣ୍ଡ ଘଟିଲା, ଆଣ୍ଠେଇକି ବିଚ୍ ରାସ୍ତାରେ ଜଣଙ୍କୁ ଏଭଳି ଭାବରେ ବେଇଜ୍ଜତ କରିବାକୁ ପଡ଼ିଲା?
ରଶ୍ମି, ଦେଖନ୍ତୁ, କିଛି ଦିନ ପୂର୍ବେ ଆପଣ ଦେଖିଥିବେ କଟକରେ ଚଣ୍ଡୀ ଛକରେ ଯେଉଁ ଘଟଣା ଘଟିଥିଲା, ଦୁଇ ଜଣ ଯୁବକ ଜଣେ ଯୁବକଙ୍କୁ ହାତ ବାନ୍ଧି 2 କିଲୋମିଟରରୁ ଅଧିକ ସମୟ ଦୌଡ଼େଇକି ନେଇଥିଲେ କିଛି ପଇସା ପାଇଁକି। ଏହାକୁ ନେଇକି ପୋଲିସ ସମାଲୋଚନାର ଶିକାର ହୋଇଥିଲା ଏବଂ କଟକ ସହରରେ ଏଭଳି ଘଟଣା କିପରି ଘଟିଲା ତାକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ହେଇଥିଲା ଏବଂ ସେଇଭଳି ଅନୁରୂପ ଘଟଣା କଟକରେ ପୁଣି ଦେଖିବାକୁ ମିଳିଛି। ବିଚ୍ ରାସ୍ତାରେ ଜଣକୁ ଆଣ୍ଠେଇକି ମାଡ଼ ମାରିଛନ୍ତି ଏବଂ ସେଥିରେ ଜଣେ ମନ୍ତ୍ରୀଙ୍କର ପୁତୁରାଙ୍କ ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସିଛି। ତାକୁ ନେଇକି ଆଜି କଟକ ସହରରେ ପୁରା ଚର୍ଚ୍ଚା ହେଉଛି ଏବଂ ସମ୍ପୃକ୍ତ ମନ୍ତ୍ରୀଙ୍କର ପୁତୁରା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୋଲିସ କରିବ ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ଏବଂ ସମ୍ପୃକ୍ତ ଘଟଣା ବାବଦରେ ଆମେ ଆଲୋଚନା କରିବା, ଯିଏ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଯେଉଁମାନେ ସ୍ଥାନୀୟ ଅଞ୍ଚଳର ପ୍ରତାପନଗରୀ ଅଞ୍ଚଳର ଯେଉଁମାନେ ତାକୁ ପ୍ରତିରୋଧ କରୁଥିଲେ ତାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ସେମାନେ ପଛେଇ ନଥିଲେ। ପାଖାପାଖି 8ରୁ 10 ଜଣ ଯୁବକ ଥିଲେ ଏବଂ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ସେଥିରେ ସେ ଆହତ ହୋଇକି ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ ଏବଂ ଚିକିତ୍ସା ମଧ୍ୟ ତାଙ୍କର ବର୍ତ୍ତମାନ ଚାଲିଛି। ଆମ ସହିତ ପ୍ରମୋଦ ସ୍ୱାଇଁ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସେ ଯିଏ ଆହତ ହୋଇଛନ୍ତି, ଆହତଙ୍କ ଭାଇ, ସେ ସମ୍ପୂର୍ଣ୍ଣ ଘଟଣା ବାବଦରେ ଆମକୁ ସହିତ ଆଲୋଚନା କରିବେ। ପ୍ରମୋଦ ବାବୁ, ପ୍ରକୃତରେ ଘଟଣା କ'ଣ ଘଟିଥିଲା? ଆପଣଙ୍କ ଭାଇଙ୍କୁ କ'ଣ ପାଇଁ ଆକ୍ରମଣ କଲେ ଯୋଉ ଯୁବକମାନେ ଆସିଥିଲେ?
ଠିକ ଅଛି, ଶୁଣନ୍ତୁ ଆଜ୍ଞା, ଗୋଟିଏ ମାନେ ହେଉଛି ମୁଁ ଅବଶ୍ୟ ପହଞ୍ଚିଲି ଲେଟ୍ରେ ହେଇଥିବ, କିନ୍ତୁ ମୋ ଭାଇ କହିବା କଥା ଯେ ଫୁଟେଜ୍ ସେଠି ଅଛି, CCTV footage ଯାହା ଟୟୋଟାରେ ଲାଗିଛି, ଦେଖାଯାଉ ଜଣେ ଲୋକ ଆଣ୍ଠେଇଛନ୍ତି, ଆଣ୍ଠେଇଛନ୍ତି ଜଣେ। ତାପରେ ସେଠି ଗୋଟେ ଅଛି ଟୁଲିଆ ମହାପାତ୍ର ବୋଲି ତେଲାମଣ୍ଡ ପିଲାଟି, ସିଏ ଗଲାବେଳେ ଆଗ ତାଙ୍କୁ କହିଛି, ବାବୁ, ଆରେ ସେ ଯେଉଁ ରାସ୍ତା ମଝିରେ ରାସ୍ତାକୁ ଜାମ୍ କରି ରାସ୍ତାଟା ଛାଡ଼, ମଝିରେ ଆଣ୍ଠେଇକି କାହିଁ ତାକୁ ମାରଧରା କରୁଛନ୍ତି? ତାକୁ ଛାଡ଼ି ତାକୁ ମାଇଲେ।
କେତେ ଜଣ ଯୁବକ ଥିଲେ, କାହାକୁ ଆଣ୍ଠେଇଥିଲେ?
ତିନୋଟି ଗାଡ଼ିରେ ଥିଲେ। ଗୋଟିଏ ଗାଡ଼ି OD 05 AF 1414, ସେଟା ଭିତରୁ ପୁରା ସେମିତି ଟୟୋଟା ସୋରୁମ୍ ଭିତରେ ରଖିଲେ। ଆଉ ଦୁଇଟା ଗାଡ଼ି ଉପରେ ରହିଲା ତାଙ୍କର। ସେଠୁ ସେ ଯେଉଁଟା ଗଡ଼ା, ସେଇ ସିଧାରେ ଟୟୋଟା ସାମ୍ନାରେ ଗୋଟେ ଗଡ଼ାଟା ଅଛି, ଇଲିଗାଲ ଗଡ଼ା ହେଇଥାଇପାରେ ସେଇଟା, ମାନେ NH ବାଲା କରିନାହାନ୍ତି ଗୋଟେ ଗଡ଼ା ଗାଡ଼ି ବାଡ଼ି।
ଯେ ଆଣ୍ଠେଇଥିବା ଯୁବକ କିଏ, ଆପଣ ତାଙ୍କୁ ଜାଣିଛନ୍ତି?
ମୁଁ କହିପାରିବୁନି ଆଜ୍ଞା, ଆମେ ସେ ବିଷୟ କହିପାରିବୁନୁ। ସିଏ ତାକୁ ଆଣ୍ଠେଇଲେ ଜଣେ, ଆମେ ଯେହେତୁ ଜନସାଧାରଣ ରାସ୍ତା ମଝିରେ ଆଣ୍ଠେଇଲାଠୁ ସେ ବାଧ୍ୟକି ସମସ୍ତେ ପଚାରେ କାହିଁ ତାକୁ ମାରୁଛ, କାହିଁ ତାକୁ ଆଣ୍ଠେଇଛ, ଏ କଥା କହିଲା ବେଳକୁ ତାକୁ ଛାଡ଼ିକି ତାକୁ ବାଡ଼େଇଲେ। ବାଡ଼େଇଲେ ତ ମୋ ସାନ ଭାଇ ସେପଟେ ଯାଉଥିଲା ପରିବା ପାଇଁ, ତେଲାମଣ ଯାଉଥିଲା ବିନା ମୋବାଇଲ ନେଇଥିଲେ ଅଲଗା କଥା, ଆମକୁ ଖବର ଦେଇଥାନ୍ତା, ଆଉ ଅଧିକା ଲୋକ ଯାଇଥାନ୍ତୁ, କ'ଣ ହେଇଥାନ୍ତା ସେଇଟା ପର କଥା। ସେଠୁ ଯେତେ ତାକୁ ତାକୁ ବାଡ଼ିଆଡ଼ି କାହିଁ କରୁଛ, ତାକୁ ଛାଡ଼ି ଆକୁ ଆସି ବାଡ଼େଇ ତା ଡାହାଣ ପଟ ଆଖିରେ ମାଡ଼ ହେଲା। ଏଇଠି ମାଡ଼ ହେଲା ପରେ ସେ ପଡ଼ିଗଲା ମଧ୍ୟ। ପଡ଼ିଗଲା ପରେ ଆଉ ଜଣେ ଲୋକ କହିଲା, ଆରେ ଆମ ପିଲାଙ୍କୁ କାହିଁ ବାଡ଼ଉଛ? ସେ ଯେଉଁ ତା ଭିତରୁ ଯେଉଁ 10-12 ଜଣ ଥିଲେ, ତା ଭିତରୁ ଜଣେ କହିଲା କ'ଣ ତୁମର ଏଇଠି? ହଁ, ତାଙ୍କ ଘର ଆମରି ଗାଁ ପିଲା। ଏମିତି କହିଲା ପରେ ସିଏ ସେଠୁ ଛାଡ଼ିକି ସାଙ୍ଗରେ ଗାଡ଼ି ସାଙ୍ଗରେ ବସିକି ସାଙ୍ଗେ ସାଙ୍ଗେ ଫଟା କଟକ ଆଡ଼େ ପଳେଇଲେ।
ସେଥିରେ ଜଣେ ମନ୍ତ୍ରୀଙ୍କ ପୁତୁରା ଅଛନ୍ତି, ଏ କଥା ମଧ୍ୟ ଆଲୋଚନା ହଉଛି, ଆପଣମାନେ ମଧ୍ୟ ଅଭିଯୋଗ ଆଲୋଚନା ଯାହା ହଉଛି।
ଶୁଣନ୍ତୁ, ଗାଡ଼ି ନମ୍ବରରୁ ଯାହା ଜଣାପଡ଼ୁଛି, ନା ଆମେ ତାଙ୍କର ନା ଲେଖିନୁ, ଆମେ ସେଟା କହିପାରିବୁ କି? ସେଇଟା ଯେଉଁ ଫଟୋ ଦେଖାହେଉଛି ସେ ମନ୍ତ୍ରୀ ପୁଅ ହେଇପାରନ୍ତି, ତାଙ୍କ ପୁତୁରା ହେଇପାରେ, ଯାହା ହେଇପାରେ, କିନ୍ତୁ ସତ କଥାଟା ହେଉଛି ଗାଡ଼ି ନମ୍ବରରୁ ଜଣାପଡ଼ୁଛି ଯେ ତାଙ୍କରି ଗାଡ଼ି ବୋଲି।
କାହା ଗାଡ଼ି?
ଏଇଟା ଟୁଟୁ ବାବୁଙ୍କ ଗାଡ଼ି ବୋଲି କହୁଛନ୍ତି।
କିଏ ଟିଟୁ ବାବୁ?
ମୁଁ କହିପାରିବି ରାଜାଙ୍କ ବଡ଼ ଭାଇ ବୋଲି କହୁଛନ୍ତି
ରାଜା ସ୍ୱାଇଁ ମନ୍ତ୍ରୀ।
ଆଜ୍ଞା, ତାଙ୍କରି ଗାଡ଼ି। ମୁଁ କ'ଣ କହିବି, ଗାଡ଼ି ଓନର ଯାହା, ଆମେ ସତ କଥା କହିବା, ଗାଡ଼ି ଓନର ଯିଏ ସେ ତାଙ୍କରି ଗାଡ଼ି।
ଯେ ସମ୍ପୃକ୍ତ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଯେ ଗୋଟେ ବିଚ୍ ରାସ୍ତାରେ କିଛି ଦିନ ପୂର୍ବେ କଟକରେ ଆପଣ ଦେଖିଥିଲେ ଯେଉଁଭଳି ଭାବରେ ହାତ ବାନ୍ଧିକି ନେଇଯାଉଥିଲେ, 2 କିଲୋମିଟର ଚଲେଇଲେ, ପୁଣି ବିଚ୍ ରାସ୍ତାରେ ଜଣେ, ଆପଣଙ୍କ କଥା ଯଦି ସତ ହୋଇଥାଏ ଏବଂ ଅଭିଯୋଗ ଯାହା ହଉଛି ଜଣେ ମନ୍ତ୍ରୀଙ୍କ ପୁତୁରା ସେଥିରେ ଥାଇପାରନ୍ତି, ଥାନାର ମାତ୍ର କେହି ହାତ ଦୂରରେ ବିଚ୍ ରାସ୍ତାରେ ଏବଂ ଡେ ଲାଇଟ୍ରେ ଜଣକୁ ଆଣ୍ଠେଇକି ମାଡ଼ ମାରିବା ଘଟଣା।
ନାଇଁ, ଯିଏ କହୁଛନ୍ତି ହଁ, ନାଇଁ, ଥାନାଠୁ ସେ ଯେଉଁ ସୋରୁମଟା 3 କିଲୋମିଟର ପାଖାପାଖି ହେବ। ଧର ଆଉ ଗୋଟେ କଥା, ଆମେ ବି ଗୋଟେ ସାଧାରଣ ମାନେ କଥା କହିବା କଥା, ଥାନା ବାଲା କ'ଣ ମାନେ ଚାରିଆଡ଼େ ଛୁରୀ ଧରିକି ଆମ ଚାରିପଟେ ଅଛନ୍ତି ତା ନୁହେଁ। ତ ଯିଏ ମାଇଲା ବେଳେ ଥାନା କ'ଣ ରହିପାରେ, ସେମିତି କଥା ନାହିଁ। ଥାନା ଅକେଜନ ଘଟିଛି NHରେ ପାଖରେ ସର୍ଭିସ ରୋଡ଼ରେ। ମୁଁ କହୁନି ଥାନା କ'ଣ ଆମ ପାଖରେ ଚାରିପଟେ
ନାଇଁ, ଘଟଣାଟା ଦୁର୍ଭାଗ୍ୟଜନକ ନା ନାହିଁ କୁହନ୍ତୁ ଆପଣ? ବିଚ୍ ରାସ୍ତାରେ ଜଣେ ଆଣ୍ଠେଇ ଦେଇକି ମାଡ଼ ମାରିବା।
ନା, ନିଶ୍ଚିତ ରାସ୍ତା ଯିଏ ବି ହଉ, ସେ ଯାହା ଆପଣ ଯେକୌଣସି ଲୋକ ବି ହଉ, ଆପଣ ହୁଅନ୍ତୁ, ଯେକୌଣସି ଲୋକ ବି, ଯାହା ପାଇଁ ସବୁ ଘଟଣା ଘଟେ ସେଟା ଖରାପ ଜିନିଷ, ସମାଜକୁ ଭଲ ବାର୍ତ୍ତା ଯାଉନି। ଯିଏ ବି ଲୋକ ହୁଅନ୍ତୁ, ଯେତେ ବଡ଼ ବଡ଼ିଆ ହୁଅନ୍ତୁ ଆଉ ଯେତେ ଗରିବ ହୁଅନ୍ତୁ, ଏମିତି ହେବାଟା ଉଚିତ।
ତ ଆପଣଙ୍କ ଭାଇ ଥାନାରେ ଏଫଆଇଆର ଦେଇଛନ୍ତି?
ନିଶ୍ଚିତ ଦେଇଛି ମୋ ଭାଇ।
କେତେ ଜଣ ଥିଲେ ସମୁଦାୟ ସେଥିରେ?
10-12 ଜଣ ସେ କହିବା କଥା, ଅନ୍ୟ ଲୋକମାନେ ଆଉ ଆମ ପବ୍ଲିକ ଲୋକ କେହି ସେତେବେଳକୁ ନଥିଲେ। ଜଣେ ଖାଲି ଥିଲା, ସେ ଚୁଲିଆ ମାଡ଼ ଖାଇଲା, ଆଉ ଜଣେ ଆଇଥିଲା।
ସେ ଯୋଉ ମାଡ଼ ଖାଇଥିବା ଯୁବକ ଆପଣଙ୍କ ପାଖାପାଖି ଗାଁର?
କେଉଁ ଯୁବକ?
ଯୋଉମାନେ ମାଡ଼ ଖାଇଛନ୍ତି, ଯାହାକୁ ଆଣ୍ଠେଇ ଦେଇଥିଲେ ଆପଣ କହୁଛନ୍ତି ଭାଇ ଦେଖିଛନ୍ତି, ସେ କୁଆଡେ ଗଲେ ସେମିତି କିଛି ଜଣା ପଡିଲା?
ନାଇଁ, ତାକୁ ଆମେ କହିପାରିବୁନୁ, ଚିହ୍ନିନୁ ତାଙ୍କୁ। ନା, ସେମିତି ସେ ଯେଉଁ ଲୋକ ଆମ ଗାଁ ପିଲା ପଛେ ଜମିଲେ ଯେ ମାଡ଼ଟା ହେଇଛି ବୋଲି ପଛେ ଏତେ ଖବର ପାଇ ପହଞ୍ଚିଲେ, ସେ ସେତେବେଳକୁ କିଏ କିଏ ଜାଣୁଛି କିଏ କାହାକୁ ମାରୁଥିଲା କ'ଣ କଥା। ସେ ତ ଆଗ ଯେଉଁ ଗାଡ଼ି ଦୁଇଟା ଗାଡ଼ି NH ଥିଲା ସେ ତ ପଳେଇଗଲେ।
ତ ଏବେ ଆପଣ କଣ ଚାହୁଁଛନ୍ତି ଯେ
ଆମକୁ ନ୍ୟାୟ ଦରକାର ଆଜ୍ଞା, ଆମକୁ ନ୍ୟାୟ ଦରକାର, ଏମିତି ଆଉ ଏ ସମାଜରେ ନ ଘଟୁ, ଦାଦାଗିରି ଗୁଣ୍ଡାଗିରି ନ ହଉ।
ତ ପୂର୍ବରୁ କେବେ ଦେଖିଥିଲେ ଏମିତି ଘଟଣା ଘଟିବା, ବିଚ୍ ରାସ୍ତାରେ ଆଣ୍ଠେଇ ଦେଇକି ମାଡ଼ ମାରିବା ଆପଣଙ୍କ ଏରିଆରେ?
ନାଇଁ, ଆମେ ଶୁଣନ୍ତୁ, ଏଇଟା ନାଇଁ, ଏଇଟା ପ୍ରତାପନଗରୀ ପା, ଏଠି ହେଲେ ଆମେ କେହି ଛାଡ଼ିବା ଲୋକ ନୁହେଁ, ଖୋଲା କଥା ଆଜ୍ଞା। ଆମ ପ୍ରତାପନଗର ଲୋକ ଏଇଗୁଡ଼ା ମାନେ ଅଛନ୍ତି ଆମର, ଆମେ ସେସବୁ ତ ଆମେ ଏଠି ହଟିବ ନାହିଁ, ଆମେ ହଟେଇ ଦେଉଛୁ। ବାହାର ଲୋକ ଯେଉଁଠିକା ଲୋକ ଏଠି ଆସି କାହିଁ ମାରିବ? ତମେ ନେଇଯାଅ, ତମ ଘରେ ବାଡ଼େଇବ, ଆମ ଗାଁ ଲେଖା କାହିଁ ଲେଖା ଯେ ପ୍ରତାପନଗରରେ ବାଡ଼େଇଲୁ ବୋଲି।
ଆଜ୍ଞା, ତ ଏବେ କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସେଗୁଡ଼ା। ଆମେ ନ୍ୟାୟ ଦରକାର।
ଆଶା ରଖିଛନ୍ତି ପୋଲିସ ନ୍ୟାୟ ଦବ ଆପଣଙ୍କୁ?
100% 100 ପୋଲିସ ଉପରେ ଭରସା ଅଛି।
ମନ୍ତ୍ରୀଙ୍କ କଥା ସାମ୍ନାକୁ ଆସୁଛି, ମନ୍ତ୍ରୀଙ୍କ ପୁତୁରା କଥା ସାମ୍ନାକୁ ଆସୁଛି,
ସେ ଯିଏ ମନ୍ତ୍ରୀ ହଉ ଯିଏ ହେଲେ କ'ଣ ହେଲା, ଆମେ ସେ ମନ୍ତ୍ରୀ ଆଜି କାଲି କିଏ ମନ୍ତ୍ରୀ ଥିବ ନଥିବ ମୁଁ ସେ କ'ଣ ଦେଖୁଛି ନା ସେ ମନ୍ତ୍ରୀଙ୍କ ସେ ପୁତ୍ର ବୋଲି ଆମେ କ'ଣ ଯାହା ଜଣାଯାଉଛି ସେଥିରେ ଆମେ କିଛି କହୁନୁ।
ପୋଲିସ ଚାପରେ ରହିବ ନା ପୋଲିସ କାମ କରିବ ଭାବୁଛନ୍ତି?
ନାଇଁ, ଆମେ ପୋଲିସ ଉପରେ ଭରସା ଅଛି। ମୁଁ କହୁଛି ପଟିବା ଦମ ଦେଇ କହୁଛି, ମାଆଙ୍କ ଇଏ କହୁଛି, ପୋଲିସ କାମ କରିବ।
ଶୁଣୁଥିଲେ ରଶ୍ମି, ଯାହା ଆମ ସହିତ ଆଲୋଚନା କରୁଥିଲେ, ଯିଏ ଆହତ ହୋଇଛନ୍ତି ତାଙ୍କ ଭାଇ ଆଲୋଚନା କରୁଥିଲେ ଏବଂ ସମ୍ପୂର୍ଣ୍ଣ ଘଟଣା ବାବଦରେ ସେ ମଧ୍ୟ ପ୍ରତିକ୍ରିୟା ରଖିଲେ।
ଓକେ, ଦୃଢ଼ ଭରସା ଅଛି ପୋଲିସ ଉପରେ, ଦେଖିବାର କଥା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି।
ତେବେ।
ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଏ ଘଟଣା ପରେ ଯେ ଦେଖିବା କିଛି ଲୋକେ ପ୍ରତିବାଦ କରିଛନ୍ତି, କିନ୍ତୁ ଯେଉଁ ଯେଉଁ ଲୋକମାନେ ପ୍ରତିବାଦ କରିଛନ୍ତି ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଏଠି କୋଉଠି ନା କୋଉଠି ସାଧାରଣ ଲୋକଙ୍କ ମନରେ ଭୟ ବି ଆସିବ, ଯଦି ଆମେ ପ୍ରତିବାଦ କରୁଛୁ ତାହେଲେ ଆମେ ମଧ୍ୟ ଶିକାର ହୋଇପାରୁ।
ହଁ, ନ୍ୟାଚୁରାଲି ସାଧାରଣ କଥା। ଜଣେ ନ୍ୟାୟ ପାଇଁ ଜଣେ ଆଉ ଜଣକୁ ନ୍ୟାୟ ପାଇଁ ସାହାଯ୍ୟ କରିବାକୁ ଗଲାବେଳେ ସେ ଯଦି ନିଜେ ମାଡ଼ ଖାଏ, ତାହେଲେ ନିଶ୍ଚିତ ଭାବରେ ଭୟାର୍ତ ହେଇକି ରହିବ। ସେଥିରେ କଣ ଭାବିବାର ଅଛି? ଏଥିରେ ପ୍ରଶ୍ନ ପଚାରିବାର କ'ଣ ଅଛି? ତ ସାଧାରଣ କଥା ଏଇଟା। ଏଗୁଡ଼ାକ ଯାହା ଘଟୁଛି ସବୁ ଠିକ ନୁହେଁ, ଏଗୁଡ଼ାକ ହବା ଉଚିତ ନୁହେଁ। ରାସ୍ତାଘାଟରେ ମାରିବେ ଲୋକଙ୍କୁ, ଟଙ୍କା ସେ ଦେଲା ନାହିଁ ବୋଲି ତାକୁ ସ୍କୁଟରରେ ବାନ୍ଧିକିରି ଦୌଡ଼େଇବେ, ଗାଁ ଦାଣ୍ଡରେ ନିଶାପ କରିକିରି କଙ୍ଗାରୁ କୋର୍ଟ କରିବେ, ଆଉ ଗୁଣି ସନ୍ଦେହରେ ପିଟି ପିଟିକିରି ଲୋକଙ୍କୁ ମାରିଦେବେ। ଏ ତ ଭୟଙ୍କର।
ଶ୍ରୀଯୁକ୍ତ ତ୍ରିପାଠୀ, ମନ୍ତ୍ରୀଙ୍କ ପୁତୁରାଙ୍କର ହାତ ଥିବା ମଧ୍ୟ କୁହାଯାଉଛି, ସେ ମଧ୍ୟ ଉପସ୍ଥିତ ଥିବା ଯାହା ଗାଡ଼ି ନମ୍ବରରୁ ଜଣାପଡ଼ୁଛି। କ'ଣ ଏ ଘଟଣା ପରେ ଲୋକଙ୍କ ମନରେ ପ୍ରଶ୍ନ ଆସିବ କି ଯେ ପୋଲିସ ଠିକ୍ ସେ ତଦନ୍ତ କରିବ ନା ପୁଣି ପ୍ରେସର ହେବ?
ଆଜ୍ଞା, ମତେ ଏ ପ୍ରକାର ପ୍ରଶ୍ନ ପଚାରନ୍ତୁ ନାହିଁ, କାରଣ ମୁଁ ମୋ ଜୀବନ ସାରା ଯେତେବେଳେ ଚାକିରି କରିଛି, ମୁଁ ବହୁ ମନ୍ତ୍ରୀଙ୍କ ପୁତୁରା ଯିଏ ଯୋଉମାନେ ଯେତେବେଳେ ଯୋଉ ମୁହୂର୍ତ୍ତରେ ସେମାନେ କିଛି ଅନ୍ୟାୟ କରିଛନ୍ତି ବା ଦୋଷଯୁକ୍ତ ହେଇଛନ୍ତି, ମୁଁ କାହାକୁ ଛାଡ଼ିନି। ଇଏ ପୁଲିସ କଣ କରିବେ ନ କରିବେ, ମୁଁ ମତେ ପଚାରିଲେ ମୁଁ କେମିତି କହିବି?
ଆପଣଙ୍କ କାର୍ଯ୍ୟକୁ ଆମେ ସାଲ୍ୟୁଟ୍ କରୁଛୁ ଶ୍ରୀଯୁକ୍ତ ତ୍ରିପାଠୀ, କିନ୍ତୁ ଏଇଭଳି ଘଟଣା କିଛି ଘଟୁଛି ଯାହାଫଳରେ ଲୋକଙ୍କ ଭରସା ଉଠି ଯାଉଛି। ସାଧାରଣ ଘଟଣା ଘଟିଥିଲେ ପୋଲିସ ଭଲ ଭାବରେ ଆକ୍ସନ ନେଉଛି, କିନ୍ତୁ କୌଣସି ଯଦି ପ୍ରେସର ଆସୁଛି ବା ନେତା ମନ୍ତ୍ରୀଙ୍କ ହାତ ରହୁଛି ତ କୋଉଠି ନା କୋଉଠି ତଦନ୍ତ ଧୀରେ ଧୀରେ ଡିଲେ ହେଉଛି।
ମୁଁ ଏକଦମ ଆପଣଙ୍କୁ ଦୃଢ଼ତାର ସହିତ କହିପାରେ ଯେ କୋଉ ମନ୍ତ୍ରୀ, ମୁଁ ତ ଯେତିକି ଶୁଣିଲି, ସେ ଯୋଉ ବାବୁ ଯିଏ କହୁଥିଲେ ତାଙ୍କ କଥାରୁ ଯେତିକି ଶୁଣିଲି ଯେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ପୁଲିସ ଗ୍ରହଣ କରିବ, ଏଥିରେ କିଛି ସନ୍ଦେହ ନାହିଁ।
ଓକେ, ତ ଯିଏ ବି ଥାଆନ୍ତୁ ସେ ତଦନ୍ତ ପରିସରକୁ ଆସନ୍ତୁ ଏବଂ ତାଙ୍କ ଉପରେ ସଠିକ କାର୍ଯ୍ୟାନୁଷ୍ଠାନ ହଉ, ଇଏ ଆପଣଙ୍କ ମତ?
ୟେସ୍, ମୁଁ ସେଇଆ ଚାହେଁ। ସେଇଆ ବି ଅତୀତରେ ହଉଥିଲା, ଏବେ ହଉଛି, ଭବିଷ୍ୟତରେ କଣ ହବ କହିପାରିବିନି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।